ଆଖଣ୍ଡଳମଣି ମନ୍ଦିରରେ ଶିବ ବିବାହ ସମ୍ବର୍ଧନା ଉତ୍ସବ। ନରସିଂହପୁର ବ୍ଲକ ଅନ୍ତର୍ଗତ ପଞ୍ଚମୁଖୀ ଛକ ଆଖଣ୍ଡଳମଣି ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବା ସହ ସମ୍ବର୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଦେବଦମ୍ପତି ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ବର ପିତା ମିତ୍ରଭାନୁ ମହାପାତ୍ର, ବରମାତା ଗୀତାଞ୍ଜଳୀ ମହାପାତ୍ର, କନ୍ୟା ପିତା ସଞ୍ଜୟ କୁମାର ବେହେରା, କନ୍ୟା ମାତା ଅପର୍ଣ୍ଣା ବେହେରା କାର୍ଯ୍ୟ ତୁଲାଇଥିବା ବେଳେ ପୁରୋହିତ ଟୁବୁ ମିଶ୍ର, ପୂଜକ ଗୌରୀଶଙ୍କର ରଣା ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ପୂଜା କମିଟି ସଭାପତି ବସନ୍ତ କାନନ ମିଶ୍ର, ସମ୍ପାଦକ ସୁବାଷ ଚନ୍ଦ୍ର ରାଉତଙ୍କ ସମେତ ବଜାର କମିଟିର ସଦସ୍ୟ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବଜାର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଜାର କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।